ଦେଖ ପିଲେ, ଆମର ଅନୁପାତ ସମାନୁପାତ, ଯୋଉଟାକୁ ଇଂଲିଶରେ କହନ୍ତି ରେସିଓ ଆଣ୍ଡ ପ୍ରପୋର୍ସନ। କଣ କହନ୍ତି? ରେସିଓ ଆଣ୍ଡ ପ୍ରପୋର୍ସନ ବୋଲି କହନ୍ତି। ଉପକ୍ରମ ଦେଖ ନା ଦେଇଛି ଅନୁପାତ ସମାନୁପାତରେ। ପିଲେ, ମୁଁ ଡାଇରେକ୍ଟ କହୁଛି, ଅନୁପାତ ସମାନୁପାତରେ ଅନୁପାତ ତମେ ଜାଣିଛ ଇସ୍ ଟୁ, ମନେକର 2/5, 2/5 କୁ ଅନୁପାତରେ 2:5 ବୋଲି ଲେଖାଯାଏ। ଏଇଟା ଅନୁପାତ ଚିହ୍ନ। ଆଗକୁ ପଢିବା। ଡାଇରେକ୍ଟ ମୁଁ ଅନୁପାତ କହିଲେ, ଯୋଉଟା ଇଂଲିଶ ହଉଛି ରେସିଓ ବୋଲି ମଧ୍ୟ କହନ୍ତି। ନା ପଦାର୍ଥ ଗୁଡ଼ିକର ତୁଳନାତ୍ମକ ଅର୍ଥରେ ଅନୁପାତ ବ୍ୟବହାର କରାଯାଏ। ତୁଳନା କରିବାକୁ ହେଲେ ତୁଳନୀୟ ବସ୍ତୁ ଗୁଡ଼ିକ ଏକ ଜାତୀୟ ବା ଏକା ପ୍ରକାର ହେବା ଆବଶ୍ୟକ। ଦେଖ ପିଲେ, ତୁଳନା କେମିତି କରିବା? ଗୋଟେ ଏକ୍ଜାମ୍ପଲ ଆମେ ନେବା, ତାହେଲେ ବୁଝିବା। ମନେକର ଏକ୍ଜାମ୍ପଲ ହଉଛି, ମନେକର 6 ସେଣ୍ଟିମିଟର ହେଲା। କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାପରେ କେତେ ଆସିବ ନା ମନେକର ହଉଛି 6 ସେଣ୍ଟିମିଟର ବାଇ ଏଠି ମନେକର ମୁଁ ଲେଖିଲି 2 ସେଣ୍ଟିମିଟର। ତାହେଲେ ପିଲେ ଦେଖ, ଏଠି ଏକ ଜାତୀୟ, ସେଠି ଗୋଟେ ୱାର୍ଡ ଥିଲା ଏକ ଜାତୀୟ ଭିତରେ, ମାନେ ଏକ ଜାତୀୟ ଆମର କଣ ଲେଖାଯାଇଥିଲା ନା ଏକ ଜାତୀୟ, ଦେଖ ନା ଏକ ଜାତୀୟ ବା ଏକା ପ୍ରକାର ହେବା ଆବଶ୍ୟକ ହେଲା। ତାହେଲେ ଏକା ପ୍ରକାର ମାନେ କଣ? ଏଠି ସେଣ୍ଟିମିଟର ସେଣ୍ଟିମିଟର, ଇଏ ହଉଛି ଏକା ପ୍ରକାର। ତ ସେଣ୍ଟିମିଟର ସେଣ୍ଟିମିଟର କଟିଯିବ। 2 କୁ 3 ରେ କାଟିଲେ, ମାନେ 2 କୁ 6 ରେ କାଟିଲେ 3, ତାହେଲେ 3/1 ବା ତାକୁ ଆମେ ଲେଖିବା 3:1। ପିଲେ ଦେଖ, ଏମିତି ଦିଟା ବିନ୍ଦୁ ଦେଲେ ଏଇଟା କହନ୍ତି କୋଉ ଚିହ୍ନ ନା ଏଇଟା ହଉଛି ଅନୁପାତ ଚିହ୍ନ। କୋଉ ଚିହ୍ନ? ଅନୁପାତ।
ଅନୁପାତ।
ଅନୁପାତ ଚିହ୍ନ। ଭଲ କି ଟିକେ ବୁଝ। ତାପରେ ପିଲେ ନା ମନେକର ଅଲଗା ପ୍ରକାର ନବା। ଅଲଗା ପ୍ରକାର ମନେକର କେମିତି ନବା? ମନେକର 2 ମିଟର ହେଲା ବାଇ 20 ସେଣ୍ଟିମିଟର। ଏଇଟା କେମିତି କରିବା? ଦେଖ ପିଲେ, ଏଠି ଯୋଉ ଏକକ ବ୍ୟବହାର କରାଯାଉଛି ସେ ଏକକ ପିଲେ ନାଇଁ, 1:10 ଯେ ଆଗ ଦେଖିବ ଏକକ ସମାନ ଅଛି ନା ନାଇଁ।
1 is to 10.
ଉପରେ ମିଟର ଅଛି, ତଳେ କଣ ଅଛି? ଉପରେ ମିଟର ଅଛି, ତଳେ ସେଣ୍ଟିମିଟର ଅଛି। ବୁଝିଲ ନା ନାଇଁ? ତ ଦିଟା ଯାକ ଆଗ ସମାନ କରିବ, ଆଗ ସମାନ କରିବ।
ଆଜ୍ଞା।
2 ମିଟର ମାନେ କେତେ ହବ? 200 ସେଣ୍ଟିମିଟର।
ସେଣ୍ଟିମିଟର।
ସେହିପରି ହଁ, ସେହିପରି ଆମର ହଉଛି କୋଉଟା ନା 20 ସେଣ୍ଟିମିଟର। ତ ସେଣ୍ଟିମିଟର ସେଣ୍ଟିମିଟର ଆଇଲା, ଏଇଟା କଟିଯିବ। କଟିଗଲା ପରେ କେତେ ହେଲା? ତାହେଲେ 10/1। ତାହେଲେ କେତେ ହେଲା ବା 10:1। କେତେ ହେଲା? 10:1। ବୁଝିହେଲା ନା ନାଇଁ? ଆଗ ସମସ୍ତେ ଭଲ କି ବୁଝୁଥା।
ଆଜ୍ଞା।
ଆଗ ହଉଛି ତମେ କଣ କରିବ ନା ଆଗ ବା ପ୍ରଥମେ କଣ କରିବ ନା ପ୍ରଥମେ ତମେ ହଉଛି ଆଗ ଏକକ ଦେଖିବ ଯେ ଏକକ ସମାନ ଅଛି ନା ନାହିଁ, ତାପରେ କଟାକଟି କରିବ। ଆମେ ଗଣିତ କରିବା କେତେ। ତାପରେ ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ହେଲା, ମାନେ ଗୋଟିଏ ରାଶି। ଦେଖ ପିଲେ, ମୁଁ ଏଇଟାକୁ ଏକ୍ଜାମ୍ପଲ ନବା। ଏଠି ଦେଇଛି 2 ମିଟର ବା 20 ସେଣ୍ଟିମିଟର, ଆମେ କେତେ 200 ଆଉ 20, ତ ଏଟାକୁ କାଟିଦେଲେ କେତେ ହୁଏ? 10/1। ତା ମାନେ 10/1 ମାନେ କଣ ନା 10ଟା ତଳେ କେତେ 20, 10ଟା 20 ମିଶିଲେ 200 ହବ। ହେଲା, ଏଠି ତଳେ ହଉଛି ଗୋଟାଏ 20, ଉପରେ 10 ଗୁଣନ 20, 20 20 କଟି ଯାଇଛି। ବୁଝିପାରୁଛ ନା ନାଇଁ? ତ ସେଇଥିପାଇଁ ଏଇଟା ହେଲା, ମାନେ ଆକୁ କଣ କଲେ ଆମେ ନା ସମାନ ସଂଖ୍ୟାରେ ପରିଣତ କଲେ ବା କଳ୍ପନା ମାନେ ତୁଳନା କରୁଛେ ପ୍ରଥମଟାକୁ ଦ୍ୱିତୀୟ ସହିତ, ତାକୁ ଅନୁପାତ କରିକି ଲେଖାଯାଉଛି। ସେହିପରି ଏଠି ଯେମିତି ଲେଖିଛି 30 ମିଟର 6 ମିଟର, ଏଇ ସମଜାତୀୟ ରାଶି ଦ୍ୱୟକୁ ତୁଳନା କଲେ ଦେଖାଯାଏ ଯେ 30 ମିଟର 6 ମିଟରର 5 ଗୁଣ। 30ଟା ବଡ, 6ଟା ହଉଛି ସାନ। ଏଇ 5 ଗୁଣଟାକୁ ଆମେ କେମିତି ଲେଖିଲେ? ତା 5:1। କଣ ଲେଖିଲେ? 5:1। ହେଲା କଣ? 5:1। ତ 5:1 ମାନେ କଣ? 5:1 ମାନେ ପିଲେ ଭଲ କି ଟିକେ ବୁଝିତା। 5:1 ମାନେ 1 ମାନେ 6 ହଉଛି ଗୋଟିଏ, 5 ମାନେ 5 ଗୁଣନ 6, ତା ମାନେ 30। କେତେ ହେଲା? 30। ଏଇଟା 30, ଏଇଟା ହଉଛି 6। ହେଲା, ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିପାରିଲ? ଆଉ ଯୋଉଠି ଏକା ନଥବ ତାକୁ ଏକା ଆଗ ସମାନ ଏକା କରିକି ତାପରେ କରିବ।
ଆଜ୍ଞା।
ତାପରେ ପିଲା ଆମେ ଦେଖିବା। ତାପରେ ବିଭିନ୍ନ ପ୍ରକାର ଅନୁପାତ ଯିବା ପୂର୍ବରୁ କେତେ ଗୁଡାଏ ଏକ୍ଜାମ୍ପଲ ଦେଇଛି, ଏଇ କେତେ ଗୁଡାଏ ଏକ୍ଜାମ୍ପଲ ଦେଇଛି, ସେଗୁଡାକ ଆମେ ଦେଖିବା। ଦେଖ ପିଲେ, ଯେତେବେଳେ ସମଜାତୀୟ ଗୋଟେ ଜିନିଷ ଭଲ କି ତମେ ମାର୍କ କରିବ, ସେଇଟା ମୁଁ କହିଦଉଛି ତମକୁ ଆଉ ଥରେ। ମାର୍କ କଣ କରିବ ପିଲେ ନା ଦେଖ, ମନେକର ମୁଁ ଲେଖିଲି, କଣ ଲେଖିଲି ନା କଣ ଏଇଟା ହଉନି। ହଁ।
ମନେକର ମୁଁ ଲେଖିଲି ପିଲେ 2 centimeter by 4 centimeter, ଯାହା ଏଇଟା ଆନ୍ସର କେତେ ଆସିବ ନା ଏଇଟା କାଟିଦେଲେ ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, 4 କାଟିଦେଲେ 1/2।
1
ଭଲ କି ବୁଝୁଥା
1
1 is to 2.
ସମସ୍ତେ।
is to 4.
ହଁ, ସମସ୍ତେ ଟିକେ କମେଣ୍ଟ ଦଉଥାଅ ପିଲେ।
1 is to 2.
1:2। ସେଇପରି ମନେକର ମୁଁ ଲେଖିବି 2 ମିଟର ବା ମୁଁ ଲେଖିବି 4 ମିଟର ବାଇ 8 ମିଟର, ସେଇଟା ମଧ୍ୟ କେତେ ଆସିବ?
1 is to 2.
ସେଇ 1:2।
1 is to 2.
ମନେକର ମୁଁ ଲେଖିବି 16 kilometer by 30 kilometer, କେତେ ଆସିବ? 32 କିଲୋମିଟର, କେତେ ଆସିବ?
1 is to 2. 1 is to 2.
1 is to 2.
ସେଇ 1:2। ତା ମାନେ ତମେ ଏଠି ପିଲେ ଭଲ କି ଦେଖିଲ, କଣ ଦେଖିଲ ପିଲେ ଭଲ କି ନା ଭଲ କି ଏଇଆ ଦେଖିଲ ଯେ ଆମର ଏଠି ଦେଖ, ଏଠି ସଂଖ୍ୟା ଅଲଗା ହଉଛି, ଏକକ ମଧ୍ୟ ଅଲଗା ହଉଛି। ପ୍ରଥମେ ସେଣ୍ଟିମିଟର, ତା ମାନେ ଆମେ ଆକୁ ଏମିତି ଲେଖିପାରିବା 2 centimeter by 4 centimeter ଯାହା, 4 meter by 8 meter ସେଇଆ, 16 kilometer by 32 kilometer ମଧ୍ୟ ସେଇଆ, ଆଉ ସେଇଟା ହଉଛି 1/2। ତା ମାନେ ଏଠି ସମାନ
ଆଜ୍ଞା।
ସମାନ ଏକକ ଥିଲେ ଆଉ ସମାନ ସମାନ ସଂଖ୍ୟା ଥିଲେ ତାକୁ ଆମେ କାଟିଦେଲେ ପରେ ଏକକ ମାନେ ଅନୁପାତଟା ସମାନ ଆସୁଛି। ବୁଝି ହଉଛି ନା ନାଇଁ? ମନେକର ସେମିତି ମନେକର ହେଲେ 5 ଟନ୍ ବାଇ 10 ଟନ୍ କେତେ ହବ ଏଇଟା?
1 is to 2.
ସେଇ 1:2। ସମସ୍ତେ ଟିକେ ପିଲେ କମେଣ୍ଟ ଦିଅ, ଯୋଉମାନେ ଭଏସ ଦଉନ କମେଣ୍ଟ ଦିଅ।
1 is to 2.
ତ ଏଠି ଆମେ ଦେଖିଲେ ଯେ ଯେତେ ଆମେ ଅନୁପାତ ଦ୍ରଷ୍ଟବ୍ୟ ଏଠି ଦେଇଛି ଯେ ଅନୁପାତ ସମାନ ହେଉଛି, କୌଣସି ଅନୁପାତର ପୂର୍ବ ଓ ଉତ୍ତର ରାଶି ଦ୍ୱାରା ଯଦି ସମାନ ଅଣଶୂନ୍ୟ ରାଶି ଦ୍ୱାରା ଗୁଣନ ବା ହରଣ କରାଯାଏ ତାହେଲେ ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରହେ। ସେଇ କଥା ପିଲେ ହେଲା, ବା ଏକକ ଯଦି ମଧ୍ୟ ପରିବର୍ତ୍ତନ ହୁଏ, ଏଠି ଅନୁପାତର ମୂଲ୍ୟ ଦେଖ ସବୁଠି ସମାନ 1/2। ଆମେ ଏଠି ସଂଖ୍ୟାକୁ ପରିବର୍ତ୍ତନ କଲେ ଯୋଉଟା ହଉଛି ଅଣଶୂନ୍ୟ ସଂଖ୍ୟା ତାକୁ ଅଲଗା କଲେ, ଏକକ ମଧ୍ୟ ଅଲଗା କଲେ, ତଥାପି ବି ଆନ୍ସର କଣ ହଉଛି ନା ତଥାପି ବି ଆନ୍ସର ହଉଛି 1:2 ଆସୁଛି। ମୋ କଥା ଭଲ କି ବୁଝ, ବୁଝିଲା ନା ନାଇଁ? ତାପରେ କଣ ପଢିବା ଦେଖ ପିଲେ, ତାପରେ କଣ ପଢିବା?
ଆଜ୍ଞା।
ତାପରେ ପିଲେ ଦେଇଛି ବିଭିନ୍ନ ପ୍ରକାର ଅନୁପାତ। ତା ଭିତରୁ ପ୍ରଥମ ଅନୁପାତ ହଉଛି କଣ ନା ବର୍ଗାନୁପାତ। ହେଲା, ପ୍ରଥମ ଅନୁପାତ ନା କଣ ନା ପ୍ରଥମ ଅନୁପାତ ନାଁ ହଉଛି ବର୍ଗାନୁପାତ। ହେଲା, ତାହେଲେ ପ୍ରଥମ ଅନୁପାତ ବର୍ଗାନୁପାତ କଣ ଦେଖିବା, ନାଁରୁ ତମେ ପଢିକି ବୁଝିପାର। ବର୍ଗାନୁପାତ ଯଦି ଆମେ ଭାଙ୍ଗିଦବାକୁ ତାହେଲେ କଣ ହବ ନା ବର୍ଗ ଯୁକ୍ତ ଅନୁପାତ। ତା ମାନେ ବର୍ଗଯୁକ୍ତ ଅନୁପାତ ମାନେ କଣ? କୌଣସି ଅନୁପାତର ଆମେ ବର୍ଗ କରିବା। ଯେମିତି ମନେକର ଦେଇଛି 1/2 ର ବର୍ଗାନୁପାତ, କଣ ଦେଇଛି? ବର୍ଗାନୁପାତ। ତା ମାନେ ତମେ କଣ କରିବ ନା 1/2 ର ବର୍ଗ କରିବ, ତା ମାନେ କେତେ? 1/4। କେତେ କରିବ? 1/4।
1/4।
ବୁଝିହେଲା ନା ନାଇଁ? ସେଇପରି ତମକୁ ଗୋଟେ ଦଉଛି, ତମେ କର।
ଆଜ୍ଞା।
ମନେକର 6/19 ର ବର୍ଗାନୁପାତ କେତେ ହବ ବାହାର କର। 6/19 ର ବର୍ଗାନୁପାତ କେତେ ହବ ବାହାର କର।
ଶୁଣ 169।
6/9 ର ବର୍ଗାନୁପାତ କେତେ ହବ? କି 19 ର 6 ର କେତେ? ପାଟିରେ ପାଟିରେ ହିସାବ କରୁନ। 6 ର ହଉଛି 36, 19 ର କେତେ?
36, 36 by 361।
361.
ବହୁତ ବଢିଆ। ହେଲା, ତ ବର୍ଗାନୁପାତ ମାନେ କଣ? 81 ନୁହଁରେ ପୁଅ, 19 ଦେଇଛି ପରା, 9 ନୁହଁ। ଏଇଟା କିଏ ଦଉଛନ୍ତି? ପିୟୁଷ ନା କିଏ ଦଉଛନ୍ତି ଆନ୍ସର? ହଁ, ପିୟୁଷ 19 ଦେଇନି, ଏ 9 ଦେଇନି, 81 19 ଦେଇଛି। ହେଲା, ତ 19 ର ସ୍କୋୟାର 361। ତ ବର୍ଗାନୁପାତ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବର୍ଗାନୁପାତ ବୁଝିପାରିଲ?
ଆଜ୍ଞା।
ତା ମାନେ ବର୍ଗାନୁପାତ କଣ ଦଉଛି? ବର୍ଗାନୁପାତ କହିବା କଥା ଯେ ଯଦି ଏ ବାଇ ବି, ଗୋଟେ ଏ ବାଇ ବି ର ବର୍ଗାନୁପାତ ତାହେଲେ କେତେ ହବ? ସମସ୍ତେ ବୁଝିପାରିଲ ପିଲେ ନା କେତେ ହବ ନା ଏ ବାଇ ବି ର ସ୍କୋୟାର, ତା ମାନେ ହଉଛି A square by B square. କଣ ହବ? A square by B square. ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ପିଲେ ବୁଝିହେଲା ନା ବୁଝିହେଲାନି? ତାପରେ କଣ ଦେଇଛି ଦେଖିବା। ବର୍ଗାନୁପାତ ବୁଝିପାରିଲ? ତାପରେ ଘନାନୁପାତ, ସେମ୍ ଜିନିଷ ଘନାନୁପାତ। ଘନାନୁପାତ କଣ ନା ଘନାନୁପାତ ହଉଛି ପିଲେ, ତାପରେ ସେକେଣ୍ଡରେ ଯିବ ଆମର କଣ ଘନାନୁପାତ, ଘନାନୁପାତ ହେଲା କଣ ଘନାନୁପାତ। ଘନାନୁ ମାନେ କଣ ନା ଘନ, ଘନ ଯୁକ୍ତ ଅନୁପାତ।
ଅନୁପାତ।
ଘନ ମାନେ କଣ? ଘନ ମାନେ ଆମେ କ୍ୟୁବ କରିବା, ମାନେ ପାୱାର କେତେ କ୍ୟୁବ କରିବା, କଣ କରିବା?
You.
କ୍ୟୁବ କରିବା। ଦେଖିବା ମନେକର 1/3 ର ଘନାନୁପାତ ତାହେଲେ କେତେ ଆସିବ?
ନା 1/3 ର
1/27।
1/27
1/9।
ନାଇଁ, 9 ନୁହଁ, 9 ନୁହଁ।
ନାଇଁ ସାର୍, ଆଜ୍ଞା।
ହଁ, ତାପରେ 4/9 ର ଘନାନୁପାତ କେତେ ବାହାର କର। 4/9 ର ଘନାନୁପାତ କେତେ ବାହାର କର। 4/9 ର। ଏଇ ସମସ୍ତଙ୍କର କାହିଁ କମେଣ୍ଟ ଆସୁନି? ଆଦିତ୍ୟ, ପ୍ରତ୍ୟାଶା ତ କହୁଛନ୍ତି, ଶୁଭଜିତ କମେଣ୍ଟ ଆସୁନି, କମେଣ୍ଟ ଦିଅ ଟିକେ। 4/9 ର ଘନାନୁପାତ କେତେ ଆସିବ?
16।
64/729।
16 ବାଇ
16, ହଁ, ନାଇଁ, ଘନ ଦେଇଛି।
64 ବାଇ 729।
ହଁ, କଣ ଦେଇଛି?
ଆଜ୍ଞା ସାର୍।
ଘନ ଦେଇଛି ତ 64 ଘନ ମାନେ କେତେ? ଏଠି ଏମିତି ଲେଖିବ 4 ର କ୍ୟୁବ ବାଇ 9 ର କ୍ୟୁବ। ତାହେଲେ 4 ର କ୍ୟୁବ କେତେ? 64। 9 ର କ୍ୟୁବ କେତେ? 729। ହେଲା?
729।
ତା ମାନେ ଏଠି ଆମେ ଜାଣିଛେ ଯଦି ଏ ବାଇ ବି ର ଘନାନୁପାତ କଣ, ଏ ବାଇ ବି ର ଘନାନୁପାତ ତାହେଲେ କେତେ ହବ ନା ଏ ବାଇ ବି ର ହୋଲ କ୍ୟୁବ। ତା ମାନେ a cube by b cube କଣ?
ବି କ୍ୟୁ।
2/3।
2/3।
2 by
2/3 ହେଲା। କେତେ ହବ? 2/3। କେତେ ହବ? 2/3, 2/3। ସେମିତି ଆଉ ଗୋଟେ ମନେକର 36/49 ର ବର୍ଗ ମୂଳାନୁପାତ, ବର୍ଗ ମୂଳାନୁପାତ ତାହେଲେ କେତେ ହବ?
6/7।
6/7।
6/7। ସମସ୍ତେ ବୁଝିପାରୁଛ? କମେଣ୍ଟ କର। ତା ମାନେ ଏଠି ଯଦି ରହିଲା ଏ ବାଇ ବି ର ବର୍ଗ ମୂଳାନୁପାତ ତାହେଲେ କେତେ ଆସିବ ନା ଏ ବାଇ ବି ର ରୁଟ ଓଭର। ବୁଝିପାରିଲ କଣ? ଏ ବାଇ ବି ର ରୁଟ ଓଭର।
ଆଜ୍ଞା।
ତାପରେ ହଉଛି କଣ ନା ତାପରେ ପିଲେ 4 ନମ୍ବର ଗଲା, 4 ନମ୍ବର, ଏଇଟା କେତେ ନମ୍ବର ଆଇଲା ଦେଖିବା।
ରୁଟ
ହଁ, 4 ନମ୍ବର ଉପ ଘନାନୁପାତ ବା ଘନ ମୂଳାନୁପାତ ହେଲା। କଣ ପିଲେ? 4 ନମ୍ବର ଉପ ଘନାନୁପାତ ବା ଘନ ମୂଳାନୁପାତ। ବୁଝିଲ ତ? ଉପ ଘନାନୁପାତ ବା ଘନ ମୂଳାନୁପାତ କେମିତି ଦେଖିବା? ଘନମୂଳ ମନେକର 8/27 ଲେଖା ହେଇଛି, 8/27 ର ଘନ ମୂଳାନୁପାତ ତାହେଲେ କେତେ ହବ କିଏ କହିବ? 8/27,
2 by 3।
2 by 3।
8/27 ର କ୍ୟୁବ ରୁଟ ବାହାର କରିବା।
2 by 3।
ତାହେଲେ 2/3, 2/3।
2 by 3।
ବୁଝିହେଲା ନା ବୁଝି ହଉନି ସମସ୍ତେ? ହଁ, ଆଦିତ୍ୟ କମେଣ୍ଟ କରୁଛି ଯା।
ଆଜ୍ଞା।
ହଁ, ଆଉ ଗୋଟେ ଦଉଛି, ସେମିତି କର। ଆଉ ଗୋଟେ ଦଉଛି। ଏଇଟା କେତେ ହବ?
5/10।
5/10।
5/10ଟା କେତେ?
1/2।
5/10ଟା କେତେ ନା 1/2। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ହଁ, ତାହେଲେ ଇଏ ଚାରିଟା ସରିଲା।
ଆଜ୍ଞା।
ମତେ ଲାଗୁଛି ଚାରିଟା ଯାକ ପିଲେ ବୁଝିପାରିଲ। ତାପରେ ପ୍ରତିଲୋମୀ ଅନୁପାତ ଦେଖ ପିଲେ, ତାପରେ କଣ କରିବା? ପ୍ରତିଲୋମୀ ଅନୁପାତ 5 ନମ୍ବରରେ ପିଲେ କଣ ନା 5 ନମ୍ବର ହଉଛି ପିଲେ ପ୍ରତିଲୋମୀ ଅନୁପାତ। କଣ ପିଲେ? ପ୍ରତିଲୋମୀ ଅନୁପାତ। ବୁଝିଲା ନାଇଁ? କଣ ପ୍ରତିଲୋମୀ ଅନୁପାତ?
ଅନୁପାତ।
ପ୍ରତିଲୋମୀ ଅନୁପାତ ପିଲେ କଣ? ଦେଖ, ମନେକର 2/3 ର ପ୍ରତିଲୋମୀ ଅନୁପାତ ପଚାରିଛି। ଭଲ କି ବୁଝ, ପ୍ରତିଲୋମୀ ଅନୁପାତ ପଚାରିଛି କାହାର? 2/3 ର ପଚାରିଛି। ତାହେଲେ କେତେ ହେଇଯିବ? ସିମ୍ପଲ ଜିନିଷ, ତାକୁ ଓଲଟେଇ ଦବ, 3/2 ବା 3/2। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ହେଲା। ମନେକର ଗୋଟେ ସଂଖ୍ୟା ନେବା, 8/9 ର ପ୍ରତିଲୋମୀ ଅନୁପାତ କେତେ ହବ?
9/8।
9/8।
9/8 ହେଲା। ସେହିପରି ମନେକର କହିଲେ 6 ର ପ୍ରତିଲୋମୀ ଅନୁପାତ କେତେ ହବ?
1/6।
1/6।
1/6। ଜାଣିପାରିଲ ପ୍ରତିଲୋମୀ ଅନୁପାତ ନା ବୁଝିପାରିଲନି ପିଲେ? ପ୍ରତିଲୋମୀ ଅନୁପାତ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ସମସ୍ତେ ବୁଝିପାରିଲ? ଆଜି ସୂର୍ଯ୍ୟଟା କୁଆଡେ ଯାଇଥିଲେ ପିଲେ? କ୍ଲାସ ନାହିଁ। ତାପରେ ପିଲେ ଦେଇଛି, କଣ ଦେଇଛି ନା ତାପରେ ଦେଇଛି ଯୌଗିକ ଅନୁପାତ। କଣ ଦେଇଛି? ଯୌଗିକ ଅନୁପାତ। ସେଇଟା ପିଲେ ଦେଖିବା ପିଲେ, ସେଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯୌଗିକ ଅନୁପାତ। ହେଲା। ତାପରେ ହଉଛି ପିଲେ ଯୌଗିକ ଅନୁପାତ। କଣ? ଯୌଗିକ ଅନୁପାତ। ଯୌଗିକ ଅନୁପାତ ଭଲ କି ବୁଝ, କଣ ଯୌଗିକ ଅନୁପାତ? ଯୌଗିକ ଅନୁପାତ ପିଲେ କଣ ନା ମନେକର ଏ ବାଇ ବି, ମନେକର ସି ବାଇ ଡି, ମନେକର ଇ ବାଇ ଏଫ, ଏମିତି ମନେକର ଡଟ ଗୁଡାଏ ରହିଲା। କଣ ରହିଲା? ଗୁଡାଏ ରହିଲା। ହେଲା। ଆର ଯୌଗିକ ଅନୁପାତ ଗୁଡାଏ ନାହିଁ, ମନେକର ଏଇ ତିନିଟାର, ଏଇ ଯୌଗିକ ଅନୁପାତ ନବା। ଯୌଗିକ ଅନୁପାତ ଆଉ ଯୋଉଟା କମ୍ପାଉଣ୍ଡ ରେସିଓ ମଧ୍ୟ କହନ୍ତି। ସିମ୍ପଲ ଜିନିଷ, ଉପର ତିନିଟାକୁ ଗୁଣିଦବ ବାଇ ତଳ ତିନିଟାକୁ ଗୁଣିଦବ। ବୁଝିହେଲା ନା ନାଇଁ? କଣ କରିବ? ଉପର ତିନି କି ଗୁଣିବ, ତଳ ତିନି କି ଗୁଣିବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଗୋଟେ ଏକ୍ଜାମ୍ପଲ ନବା। ମନେକର 15:2, 3:4, ତାପରେ 39:9, ତାପରେ 15:26, ଏମିତି ଦେଇଛି। ହେଲା, 15:26 ଦେଇଛି। ଆର ଯୌଗିକ ଅନୁପାତ କେତେ ହିସାବ କଲ? ଯୌଗିକ ଅନୁପାତ କେତେ ହିସାବ କଲ ପିଲେ, କେତେ ହବ?
ସାର୍, ସେ ଗୁଣିଲା ବେଳେ କାଟିଦେଲେ ବି ଚଳିବ?
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ଯୋଉଟା ଯୋଉଟା କଟିବ ସେଟା ସେଟା କାଟି କାଟି ଦବ। ହେଲା।
ସାର୍, 25/16 ବାହାରୁଛି।
କେତେ ଅଛି ସାର୍? ଯୌଗିକର ଇଂଲିଶ କଣ?
ପଚିଶ ବାଇ 16।
ଯୌଗିକର ଇଂଲିଶ ହଉଛି କମ୍ପାଉଣ୍ଡ। କଣ? କମ୍ପାଉଣ୍ଡ। ଯୌଗିକ ଦେଖ ଲେଖା ହେଇଛି କମ୍ପାଉଣ୍ଡ ରେସିଓ, ଯୌଗିକ କମ୍ପାଉଣ୍ଡ ରେସିଓ। ପ୍ରତିଲୋମୀର ହଉଛି ଇନଭର୍ସ ରେସିଓ। ହେଲା। ତାହେଲେ ଯୌଗିକ ଦେଖିଲେ ତାହେଲେ କେତେ ହେଲା ନା 15/2 ଗୁଣନ 3/4 ଗୁଣନ 13/9 ଗୁଣନ 15/26। ହେଲା। ତାହେଲେ କେତେ ହବ ନା 15 ଗୁଣନ 3 ଗୁଣନ 13 ଗୁଣନ 15 ବାଇ 2 ଗୁଣନ 4 ଗୁଣନ 9 ଗୁଣନ 26। ହେଲା। ତ 13କୁ 26ରେ କାଟିଲେ 2, 3 କି 9ରେ କାଟିଲେ 3, ତାପରେ ଆଉ କିଏ କଟିବ?
ଆଜ୍ଞା।
ଆଉ କିଏ କଟୁନାହାନ୍ତି। ତାହେଲେ 15 ଗୁଣନ 15 କେତେ ହେଲା? 15 15 ଗୁଣିଲେ 225 ବାଇ କେତେ ହେଲା ନା 2 ଚଉ 8, 8 3 24, 24 ଦୁଗୁଣେ କେତେ?
225।
48। ଏତିକି ବାହାରିଛି ସମସ୍ତଙ୍କର?
48।
225 ବାଇ 48 ବାହାରିଛି ସମସ୍ତଙ୍କର? କାହିଁ ତ କାହାର ବାହାରିନି। 15 ବାଇ 16, 15 ବାଇ 16, 15 ବାଇ 16, 15 ବାଇ 16 କେତେ ହେଲା? କେମିତି ହେଲା କି ପିଲେ?
ସାର୍, 25/16।
ସାର୍, 3ରେ କଟିବ।
ସାର୍, 3 କଟିବ ଦିଟା ଅଙ୍କ।
ହଁ, 25। କୋଉ ତିନି? ହଁ, ତିନି କାଟିବାର ଦେଖିବା ଆମେ। ତିନି କାଟିବା, ତିନି କାଟିଲେ 5, ତାହେଲେ 15 ତିରି କେତେ ହେଲା? 45 ହଉଛି ପରା।
ଆଜ୍ଞା।
45/16 ହଉଛି। ତମର 25/16 କେମିତି ବାହାରିଛି?
ସାର୍ ପରେ ଆଜ୍ଞା।
ହଉ, ଦେଖିଲ ତ। ଆଉ ତାପରେ ଏଇ ପ୍ରକାର କୋଶ୍ଚିନ୍। ତାପରେ ପିଲେ ସମାନୁପାତକୁ ଯିବା। ଦେଖ ପିଲେ, ସମାନୁପାତ ଟା କଣ? ସମାନୁପାତକୁ ପିଲେ ଯିବା। ସମାନୁପାତ କଣ? ଦେଖ ପିଲେ, ସମାନୁପାତ ନାଁରୁ ଜଣା ପଡୁଛି, ସମାନୁପାତ ତା ମାନେ କଣ? ତା ମାନେ ସମ ଯୁକ୍ତ ଅନୁପାତ।
ସମଯୁକ୍ତକ ଅନୁପାତ।
ତା ମାନେ କଣ? ଯେତେବେଳେ ଦିଟା ଅନୁପାତ ସମାନ ହବ, ମନେକର 2/4 କେତେ? 1/2। ମନେକର ଆଉ ଗୋଟେ ଲେଖିବା 4/8 କେତେ? 1/2। ତାମାନେ ଏପଟେ ଦି ଜଣଙ୍କର ଅନୁପାତ ସମାନ। ତାପରେ ମୁଁ ଲେଖିପାରିବି 2/4 ଯାହା ହେଲା, 4/8 ମଧ୍ୟ ସେଇଆ। ତ ସମାନୁପାତ ଚିହ୍ନ ପିଲେ ହଉଛି ଚାରିଟା ବିନ୍ଦୁ, 1, 2, 3, 4। ଏଇଟା ହଉଛି କାହା ଚିହ୍ନ ନା ସମାନୁପାତ ଚିହ୍ନ। କାହା ଚିହ୍ନ? ସମାନୁପାତ ଚିହ୍ନ। ସମାନୁପାତ ମାନେ ହଉଛି ଯାହାର କଣ ନା ଯାହାର ମାନେ ଯେତେବେଳେ ଦୁଇଟି ଅନୁପାତ ସମାନ ହବ, ସେଇଟା ହେଇଯିବ ସମାନୁପାତ। କଣ ହେଇଯିବ? ସେତେବେଳେ ହେଇଯିବ ସମାନୁପାତ। ହେଲା।
ଯଦି ସାର୍ ତିନିଟା ସଂଖ୍ୟା ଥିବ?
ତିନିଟା ସଂଖ୍ୟା ସମାନ ହେଲେ ବି ସେଟା ଆସିବ, କିନ୍ତୁ ସମାନୁପାତ ଯେତେବେଳେ ଦିଟା ଅନୁପାତ ଭିତରେ ସମାନ କରାଯାଏ। ହେଲା, କେତେଟା ଅନୁପାତ?
ଆଜ୍ଞା।
ଦିଟା ଅନୁପାତ ଭିତରେ ସମାନ।
ଦୁଇଟା।
ହଁ, ଦିଟା ଅନୁପାତ ଭିତରେ। ତାପରେ ଦେଖିବା ବହିକି ଯିବା, କଣ ଲେଖା ହେଇଛି ନା ଦୁଇ ବା ତତ୍ତ୍ୱଧିକ ଅନୁପାତର ସମାନୁପାତକୁ ସମାନୁପାତ କୁହନ୍ତି। ଯେମିତି A by B, C by D ଗୋଟେ ଅନୁପାତ। ମନେକର ଦୁଇ ବାଇ ତତ୍ତ୍ୱଧିକ, ସେ ଦେଇଛି ଦୁଇ ବା ତତ୍ତ୍ୱଧିକ ଅନୁପାତର ସମାନତାକୁ ପିଲେ ଲେଖା ହେଇଛି। ସମାନତା ମାନେ କଣ? ସମାନକୁ। ହେଲା, ଯେମିତି ଆମେ ପ୍ରଥମେ ଗୋଟେ କରିଥିଲେ, ମନେ ପଡୁଛି? କୋଉଟା କରିଥିଲେ ନା ପ୍ରଥମେ ଗୋଟେ 1/2 ସବୁବେଳେ ବାହାର କରିଥିଲେ। ଦେଖ, ଏଠି ଗୋଟେ ଗୁଡାଏ ବାହାର କରିଥିଲେ 1/2। ତ ଆକୁ ଆମେ ଲେଖିପାରିବା 2/4 ଯାହା, 4/8 ସେଇଆ, 16/32 ସେଇଆ। ହେଲା, ଗୁଡାଏ ଅନୁପାତ ସମାନ ହଉଛି ନା ନାଇଁ? ତ ଦୁଇ ବା ତତ୍ତ୍ୱଧିକ ଅନୁପାତ ଯେତେବେଳେ, ହଁ, ଦୁଇ ବା ତତ୍ତ୍ୱଧିକ ଯେତେବେଳେ ଅନୁପାତ ସମାନ ହବ, ସେତେବେଳେ ଆମେ କହିବା ସମାନୁପାତ ବା ସମାନୁପାତ ଇଂଲିଶ ପ୍ରପୋର୍ସନାଲ।
5 ବାଇ 10 ସମାନ।
କଣ କହନ୍ତି? ସମାନୁପାତି ବା ସମାନୁପାତ ବିଶିଷ୍ଟ। ଏଠାରେ ଚାରି ଗୋଟି ରାଶି ବେସିକାଲି ନିଆଯାଏ। କେତେଟା ରାଶି ନିଆଯାଏ? ଚାରି ଗୋଟି ରାଶି, A B C D। ତା ମାନେ ଏଠି ଯୋଉ ଅନୁପାତ ପିଲେ ସମାନ ହବ, ତାହେଲେ ଏ ବି ସି ଡି ଯଦି ଚାରିଟା ରାଶି ରହିଲା, ତାହେଲେ ଆମେ ଏମିତି ଲେଖିପାରିବା A by B equal to C by D। ତାମାନେ ଏ ବାଇ ବି ଇଏ ଗୋଟେ ଅନୁପାତ ହେଲା, ତାପରେ ସି ବାଇ ଡି ଇଏ ବି ମଧ୍ୟ ଗୋଟେ ଅନୁପାତ। ତାହେଲେ A by B equal to C by D। ଯଦି ଦିଟା ଅନୁପାତ ସମାନ ହେବେ, ସେମାନେ ହେବେ ସମାନୁପାତ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଆଚ୍ଛା, ଯଦି ଆମେ ଆଗକୁ କ୍ରସ୍ କରିଦବା, କ୍ରସ୍ ଗୁଣିଦବା, ଆଚ୍ଛା, A by B equal to C by D ଗୁଣିଦେଲେ କେତେ ଆସିବ? AD equal to BC, ହଁ କି ନା?
AD is equal to CD CB।
କେତେ ଆସିବ? BC ହେଲା, ବିସି ଲେଖିବା। ତା ମାନେ ଆକୁ ଆମେ ଲେଖିପାରିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ଆଚ୍ଛା, ଏ ଆଉ ଡି ଦେଖିଲେ ପିଲେ ପ୍ରାନ୍ତ ପଦ ନା ନାଇଁ? ଏ ଆଉ ଡି କଣ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ପଦ ଦ୍ୱୟର ଗୁଣଫଳ ହେଲା ସହିତ ସମାନ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ବୁଝି ହେଲା ନା ବୁଝି ହେଲାନି? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ପିଲେ, ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ଯିବା କ୍ରମିକ ସମାନୁପାତ। କଣ ପିଲେ? କ୍ରମିକ ସମାନୁପାତ ମାନେ କ୍ରମିକ ସମାନୁପାତ। କ୍ରମିକ ମାନେ କଣ ପିଲେ?
ନା ଯେତେବେଳେ ଏଠି ଲେଖା ହେଇଥିଲେ, ଯେତେବେଳେ ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଆଉ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ସେ ଅନୁପାତକୁ କ୍ରମିକ ସମାନୁପାତ କହିବା। କେମିତିକା ଦେଖ, ତିନିଟା ରାଶି ଆମେ ନବା। କଣ ନବା? ମନେକର ତିନିଟା ରାଶି ନବା। ତିନିଟା ରାଶି ପିଲେ କିଏ ନା ମନେକର ଆମେ ନବା ହଉଛି ଏ, ବି ଆଉ ସି, ତିନିଟା ରାଶି। କେତେଟା ରାଶି? ତିନୋଟି ରାଶି। ଭଲ କି ବୁଝ, ତିନୋଟି ରାଶି। ବୁଝିଲା ନା ନାଇଁ? କେତେଟା ରାଶି? ତିନିଟା ରାଶି। ମନେକର ଆମେ ତିନିଟା ରାଶି ନେଲେ, ତିନିଟା ରାଶି ନବା ଯେ, କିନ୍ତୁ କ୍ରମିକ ସମାନୁପାତ କେତେବେଳେ ହବ? କ୍ରମିକ ସମାନୁପାତ ତ ୱାର୍ଡରୁ ତମେ ଦେଖିକି ବୁଝିପାରୁଛ, କ୍ରମିକ ତା ମାନେ ଲାଗି ଲାଗି ଥିବେ। ତା ମାନେ ଏ ବାଇ ବି ଯାହା, ଯଦି ବି ବାଇ ସି ସେୟା ହେଲା, ତାହେଲେ ଆକୁ ଆମେ କହିବା କ୍ରମିକ ସମାନୁପାତ। ତା ମାନେ ମଝିଟା ହଉଛି ଦିଥର ଆସିବ। ଏ ବାଇ ବି ଯାହା, ବି ବାଇ ସି ସେୟା ଆସିବ। କେମିତିକା? ମନେକର 2 4 8, ଏଇଟା ଗୋଟେ କ୍ରମିକ ସମାନୁପାତ। 2 4 8 କେମିତି ନା 2 ବାଇ 4 ଯାହା, 4 ବାଇ 8 ମଧ୍ୟ ସେଇଆ। ତ ଏଇଟା କ୍ରମିକ ସମାନୁପାତି, ହଁ କି ନା? ପିଲେ ଏତେ ବୁଝୁଛ କି ନାଇଁ କହିଦବ ନା ଆଉ।
ଆଜ୍ଞା।
ଆଜ୍ଞା ସାର୍।
ତ ଆକୁ ଯଦି ଆମେ କ୍ରସ୍ ଗୁଣିଦବା, ତାହେଲେ ବି ସ୍କୋୟାର କେତେ ହବ ନା ବି ସ୍କୋୟାର ହବ ଏସି। ବି ସ୍କୋୟାର କେତେ ହବ ନା ବି ସ୍କୋୟାର ହବ ଏସି।
ଏସି।
ବୁଝିହେଲା ନା ବୁଝିହେଲାନି? କେତେ ହବ? ବି ସ୍କୋୟାର ହବ ଏସି। ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିପାରିଲ କ୍ରମିକ ସମାନୁପାତି? ତା ମାନେ କଣ ପିଲେ, ଏଠି ତମର ଗୋଟେ ୱାର୍ଡ ଦେଇଛି।
ଆଜ୍ଞା।
ହଁ, ତା ମାନେ ଏଠି ଯଦି ଆମେ ଆକୁ ଲେଖିବା, ଲାଙ୍ଗୁଏଜ ଦେଇକି ଲେଖିବା, ତାହେଲେ କେମିତି ଲେଖିବା ନା ଆମେ ଏମିତି ଲେଖିବା, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଆକୁ ଆମେ ଯଦି ଲେଖିବା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ପିଲାମାନେ ଇକ୍ୱାଲ ଟୁ କେତେ ହବ ନା, ହଁ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମାନେ ଆକୁ ଓଲଟେଇକି ଲେଖିଲେ AC equal to B square। ପ୍ରାନ୍ତ ରାଶି ଏ ଆଉ ସି ତା ଦ୍ୱୟର ଗୁଣଫଳ ମଧ୍ୟ କିଏ ନା ମଧ୍ୟ ରାଶିର କଣ ବର୍ଗ ସହ ସମାନ, ବର୍ଗ ସହ ମାନେ ବର୍ଗ ସହ ସମାନ, ସମାନ ଚିହ୍ନ ତ ଦେଇଛି ଆଉ ବୁଝିଲା ନାଇଁ? ସେ କଥା ଲେଖା ହେଇଛି, କଣ ଲେଖା ହେଇଛି ନା ସେଇ କଥା ଲେଖା ହେଇଛି, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ। ବୁଝିଲ ନା ନାଇଁ ପିଲେ? ଏ ପିଲେ, ଆରେ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ସମାନୁପାତର କେତେ ଗୁଡାଏ ନିୟମ ପଢିବା। ପ୍ରଥମ ହଉଛି ବ୍ୟସ୍ତାନୁପାତ ପ୍ରକ୍ରିୟା। ପ୍ରଥମ ନିୟମ ହଉଛି କଣ? ବ୍ୟସ୍ତାନୁପାତ ପ୍ରକ୍ରିୟା। ହେଲା, ବ୍ୟସ୍ତାନୁପାତ ପ୍ରକ୍ରିୟା କଣ ଦେଖିବା। ହେଲା, ବ୍ୟସ୍ତାନୁପାତ ପ୍ରଥମଟା ଦେଖିବା, ସେଟା ହଉଛି କଣ? ବ୍ୟସ୍ତାନୁପାତ। ତାହେଲେ ପ୍ରଥମ ନିୟମ ହଉଛି କଣ? ବ୍ୟସ୍ତାନୁପାତ ପ୍ରକ୍ରିୟା। କଣ ବୋଲେ ପ୍ରକ୍ରିୟା? ବ୍ୟସ୍ତାନୁପାତ କଣ ନା ଯଦି A by B equal to C by D ହୁଏ, ତା ମାନେ ଆକୁ ଯଦି ଓଲଟେଇ ଦେବା, B by A equal to D by C ମଧ୍ୟ ହବ। ଓଲଟେଇ ଦେଲେ ମଧ୍ୟ ସମାନ ଆସିବ। ହେଲା, କଣ ଆସିବ? ଓଲଟେଇ ଦେଲେ ସମାନ ଆସିବ। କେମିତି ଆକୁ ପ୍ରୁଭ କେମିତି କରିବା ପିଲେ? କଣ କରିବା ଆକୁ କେମିତି ପ୍ରୁଭ କରିବା? ଦେଖ, ପ୍ରୁଭ କେମିତି କରିବା ନା ପ୍ରୁଭ କରିବା ଆମେ ମନେ କଲେ A by B equal to କେତେ ନା ସି ବାଇ ଡି। କ୍ରସ ଗୁଣି ଦିଅ। କଣ କର? କ୍ରସ ଗୁଣି ଦିଅ। କ୍ରସ ଗୁଣିଲେ କେତେ ଆସିବ ନା କ୍ରସ ଗୁଣିଲେ ଆମର ଆସିବ AD equal to BC। ହେଲା, ତାପରେ ଡି ତଳକୁ ସି ନେଇ ଆସ, ଏଠି ଡି ତଳକୁ ସି ନେଇ ଆସ ଆଉ ବି ତଳକୁ ଏ ନେଇଯାଅ। ତ ଆକୁ ଓଲଟେଇ ଦେଲେ ବି ବାଇ ଏ ଯେତିକି, ଡି ବାଇ ସି ମଧ୍ୟ ସେତିକି। ଦେଖିଲ, ବୁଝିହେଲା ନାହିଁ ପିଲେ? ଦେଖିଲ, ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନ ବୁଝିପାରିଲ ବି ଦେଖିଲ, ବୁଝିହେଲା ନା ନାଇଁ? ବୁଝିହେଲାନି? ପ୍ରୁଫଟା ଦେଖ।
ଆଜ୍ଞା ସାର୍, ବୁଝିଗଲା।
ବୁଝିହେଲା? ସମସ୍ତେ ବୁଝିହେଲା? ବ୍ୟସ୍ତାନୁପାତ ପ୍ରକ୍ରିୟା ସେମିତି କରିଦେଇଛି। କିମ୍ବା ଏଠି ସେ ପିଲେ ଏସି ଦ୍ୱାରା ଭାଗ, ସିଏ କଣ କରିଛି? ବହିରେ କଣ କରିଛି? ବହିରେ ଏଠି ଗୁଣିଦେଲା ଏଡି ଇକ୍ୱାଲ ବିସି। ହେଲା, ଏଠି ଗୁଣିଦେଲା ଏଡି ଇକ୍ୱାଲ ଟୁ ବିସି। ଉଭୟ ପଟକୁ କଣ କଲା ନା ଉଭୟ ପଟକୁ ଏସି ଦ୍ୱାରା ହରିଦେଲା। ଏସି ସେପଟେ ମଧ୍ୟ ଏସି ଦ୍ୱାରା ହରିଦେଲା। ସି ସି କଟିଲା, ଏ ଏ କଟିଲା, ତ D by C equal to B by A। ହେଲା, D by C equal to B by A। ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
ତାପରେ ତାପରେ ପିଲେ ଦେଇଛି।
ଆଜ୍ଞା ସାର୍, ବୁଝିଗଲି।
ସାର୍, ଏଠି ଯୋଉ ଡିସି ଅଛି।
ହଁ, କହୁନ, କୋଉଟା?
ସାର୍, ସାର୍, ଏଠି ଯୋଉ ସାର୍ ଦେଇଥିଲେ ଯୋଉ D by C is equal to B by A, ଏଇଟା ଆପଣ ପୁଣି ଥରେ ଚେଞ୍ଜ କରିକି ଲେଖିଲେ ଯେ B by A is equal to D by C।
ହଁ। ହଁ, ଲେଖିଲେ କିଛି ଅସୁବିଧା ନାହିଁ। ସମାନ ଚିହ୍ନ ଅଛି, ଆଗ ପଛ କରିଦେବ, କ୍ରମିକ ନିୟମ ହେଲା, ଆଗ ପଛ କରିଦେବ। କଣ ଅଛି?
ଆଜ୍ଞା।
ଏ ମନେକର ଏ ଇକ୍ୱାଲ ଟୁ ବି, ତା ମାନେ କଣ ବି ଇକ୍ୱାଲ ଟୁ ଏ ନୁହଁ? ଆଁ ସମାନ ଜିନିଷ କୁହ।
ଆଜ୍ଞା।
ତାପରେ ଦେଇଛି ପିଲେ 3 ନମ୍ବର, ତାପରେ ଦେଇଛି ଏକାନ୍ତର ପ୍ରକ୍ରିୟା। କୋଉ ପ୍ରକ୍ରିୟା? ଏକାନ୍ତର ପ୍ରକ୍ରିୟା ହେଲା। କୋଉ ପ୍ରକ୍ରିୟା? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟାଟା ଟିକେ ଦେଖିବା। 2 ନମ୍ବର ସୂତ୍ର ସେଇଟା ହଉଛି ପିଲେ କଣ ନା ଏକାନ୍ତର ପ୍ରକ୍ରିୟା। କୋଉ ପ୍ରକ୍ରିୟା? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ପିଲେ କଣ ଦେଖ ନା ଏ ବାଇ ବି ଯଦି ସି ବାଇ ଡି ହୁଏ, କୋଣରେ ଥିବା ସଂଖ୍ୟାକୁ ଚେଞ୍ଜ କରିବ, A by C equal to B by D ହବ। ଭଲ କି ବୁଝ, ଏକାନ୍ତର ପ୍ରକ୍ରିୟା କଣ? A by B equal to C by D ହୁଏ, ତେବେ A by C equal to B by D ହେଲା। ଆକୁ ପ୍ରୁଭ କରିବା। କଣ କରିବା? ପ୍ରୁଭ କରିବା କିଛି ନାହିଁ। ପ୍ରୁଭ କରିବା ପାଇଁ କ୍ରସ୍ ସିମ୍ପଲ ଜିନିଷ, A by B equal to C by D ଦେଇଛି, କ୍ରସ୍ ଗୁଣି ଦିଅ। ଏ ଡି ଇକ୍ୱାଲ ଟୁ କେତେ ହେଲା? ବି ସି ହେଇଗଲା। ସି ଟାକୁ ଏପଟକୁ ନେଇ ଆସ, A by C equal to B D, D ଟାକୁ ସେପଟକୁ ନେଇଯାଅ, ବି ବାଇ ଡି। ଦେଖିଲ ହେଲା କି ନାହିଁ? ଦେଖିଲେ ପିଲେ? ପିଲେ ହେଲା କି ନାହିଁ? ଦେଖ ଟିକେ
ସାର୍, ଗଣିତ ନେଇ କଲେ ବି ସମାନ ଆସିବ?
ହଁ, ଗଣିତ ମନେକର ଗଣିତ ନବା, ମନେକର ନବା 2/4 ଇକ୍ୱାଲ ଟୁ ମନେକର ନବା ହଉଛି 6/12 ନବା ହେଲା। ଦେଖିବା ତାହେଲେ 2/4 କେତେ କାଟିଲେ କେତେ ଆସିବ? 1/2। ଏପଟେ ମଧ୍ୟ କାଟିଲେ କେତେ ଆସିବ? 1/2, ହଁ କି ନା?
ଆଜ୍ଞା।
ସମାନ ଆସିବ। ତାହେଲେ ଏକ୍ସଚେଞ୍ଜ କର, ତାହେଲେ 2/6 ଇକ୍ୱାଲ ଟୁ 4/12। ଦେଖିଲ, ଏଇଟା କାଟିଲେ କେତେ ହେଲା? 1/3। ଏଇଟା ବି କାଟିଲେ 1/3। ତାହେଲେ ଏଠି ବି ସେଇ ସମାନୁପାତ ସମାନ ଆସୁଛି ନା ନାହିଁ? ସଂଖ୍ୟା ସିନା ଏଠି 1/2, ଏଠି 1/3 ବାହାରିଲା, କିନ୍ତୁ ସମାନ ବାହାରୁଛି ନା ଅସମାନ ବାହାରୁଛି?
ସମାନ ଆସୁଛି।
ସମାନ ଆସୁଛି ନା ଆସୁନି?
ଆଜ୍ଞା।
ତାପରେ ଯୋଗ ପ୍ରକ୍ରିୟା। କଣ ପ୍ରକ୍ରିୟା? ଯୋଗ ପ୍ରକ୍ରିୟା। କିନ୍ତୁ ଯୋଗ ପ୍ରକ୍ରିୟାଟା ଭଲ କି ଟିକେ ଦେଖ। ଯୋଗ ପ୍ରକ୍ରିୟା ହଉଛି ଅତି ମାନେ ବହୁତ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା କୋଶ୍ଚିନ୍ଟା ହେଲା। ଏଇଟାର ଅଧିକ ୟୁଜ ଅଛି ଯୋଗ ପ୍ରକ୍ରିୟା ଆଉ ଅନ୍ତର ପ୍ରକ୍ରିୟା ସେଇଟା ଅଛି। ଦେଖ ପିଲେ, ଯୋଗ ପ୍ରକ୍ରିୟାଟା ଭଲ କି ବୁଝ। ଯୋଗ ପ୍ରକ୍ରିୟା ପିଲେ କଣ ନା ଯଦି A by B equal to C by D ହୁଏ, କଣ ହୁଏ? A by B equal to C by D ହୁଏ, ଯୋଗ ପ୍ରକ୍ରିୟା ଅନୁସାରେ A plus B by B equal to C plus D by D ହେଇଯିବ ହେଲା। ହବ। ଦେଖ ପିଲେ, A plus B by B equal to C plus D by D prove କରିବା। କେମିତି ପ୍ରୁଭ କରିବା ଦେଖ ନା, A by B equal to C by D ଦେଇଛି, ତାହେଲେ ପ୍ଲସ୍ 1 କର। A by B plus 1 equal to C by D plus 1। ତ ଏଇଟା ମିଶେଇ ଦେଲେ କେତେ? A plus B by B equal to C plus D by D। ଦେଖିଲ ହେଲା କି ନାହିଁ? ଏପଟ ଗୋଟେ ଏକ, ଏପଟ ଗୋଟେ ଏକ ମିଶେଇ ଦେଲେ ଗୋଟେ ଗଣ। ଦେଖିଲ, ବୁଝିପାରିଲ କି ନାହିଁ? ତାପରେ ଗୋଟେ ଗଣିତ ଦେଖିଲ, ବୁଝିପାରିଲ କି ନାହିଁ ପିଲେ? ଦେଖିଲ, ବୁଝିପାରିଲ କି ନାହିଁ?
ସାର୍, ଏଠି ଯୋଉ ଲେଖା ହେଇଛି ଯୋଉ A plus B by B is equal to C plus D by D, ଏଇଟା ସାର୍ ବୁଝିପାରିଲି।
ନାଇଁ, ଏଇଟା ବା ସୂତ୍ର ତାର, ଏଇଟା ଯୋଗ ପ୍ରକ୍ରିୟାର ସୂତ୍ର ଏଇଟା ହେଲା।
ଆଜ୍ଞା।
ଏଇଟା କଣ?
ଓହୋ, ଏଇଟା ସୂତ୍ରଟା। ଆଜ୍ଞା ସାର୍।
ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍, ବୁଝିଗଲି।
ବୁଝିହେଲା ତ?
ଆଜ୍ଞା।
ବୁଝିହେଲା ନା ବୁଝିହେଲାନି? ହଉ, ଟିକେ ତାପରେ ପିଲେ ଦେଇଛି କଣ ନା ତାପରେ ଦେଇଛି ହଉ, ତାପରେ ମୁଁ କାଟି ସମୟ ହେଇଗଲେ ଟିକେ କାଟି ଖାଲି କରୁଛି।
ପିଲେ ଟିକେ